ବ୍ଲକ ଅନ୍ତର୍ଗତ ନିଜିଗଡ଼ ପଞ୍ଚାୟତ କରଡ଼ାପଲ୍ଲୀ ଗ୍ରାମର ପ୍ରାୟ 7 ଜଣ ଯୁବକ ଜେମାଦେଇପୁର ପଞ୍ଚାୟତର ପଙ୍କାଳ ଛକ ଓ ନିଜିଗଡ଼ ପଞ୍ଚାୟତର ଗୋପୀନାଥପୁର ଶାସନ ଛକ ନିକଟ ରାଜରାସ୍ତାରେ ବିଭିନ୍ନ ମରଣାସ୍ତ୍ର ଓ ବନ୍ଧୁକ ଧରି ଲୋକମାନଙ୍କୁ ଭୟଭୀତ କରି ଆକ୍ରମଣ କରିବା ସହିତ ଲୁଟପାଟ କରିବା ଘଟଣା ଆତଙ୍କ ସୃଷ୍ଟି କରିଛି। ଏହି ଦୁର୍ବୃତ୍ତମାନେ ଲୋକଙ୍କଠାରୁ ଟଙ୍କା ଛଡ଼ାଇ ନେବା ସହିତ କେତେକଙ୍କୁ ଆକ୍ରମଣ କରିବା ନେଇ ତିଗିରିଆ ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଛି। ଏହି ଘଟଣାରେ ତିଗିରିଆ ଥାନା ଅଧିକାରୀ ରବୀନ୍ଦ୍ର ଭୁଜବଳ ଅଭିଯୁକ୍ତ ଟୁନିଆ ଖାଁ ଓ ସନ୍ତୋଷ ନାୟକଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଅନ୍ୟ 5 ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅଭିଯୋଗରୁ ପ୍ରକାଶ ଯେ କରଡ଼ାପଲ୍ଲୀ ଗ୍ରାମର ରାହୁଲ ଖାଁ, ମହମ୍ମଦ ଖୁଦାବକ୍ସ, ଅନବର ଖାଁ, ସହାଦତ ଖାଁ, ଟୁନିଆ ଖାଁ, ସିଲୁଆ ଖାଁ ପ୍ରମୁଖ ହାତରେ ମରଣାସ୍ତ୍ର ଧରି ପଙ୍କାଳ ଛକ ନିକଟରେ ଥିବା ଅବଦୁଲ ରହିମଙ୍କ ପୁଅ ଅବଦୁଲ ରଫିକଙ୍କ ମଦ ଦୋକାନକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ 10,000 ଟଙ୍କା ଦାଦାବଟି ମାଗିଥିଲେ। ଅବଦୁଲ ରଫିକ ଟଙ୍କା ନ ଦେବାରୁ ଅଭିଯୁକ୍ତଙ୍କ ମଧ୍ୟରୁ ସକିଲ ଖାଁ ଧରିଥିବା ବନ୍ଧୁକ ତାଙ୍କ ମୁଣ୍ଡ ପାଖରେ ଲଗାଇଥିଲା ବେଳେ ଅନ୍ୟ ଅଭିଯୁକ୍ତମାନେ ତାକୁ ଅତ୍ୟନ୍ତ ଅମାନୁଷିକ ଭାବେ ଆକ୍ରମଣ କରିଥିଲେ। ତାଙ୍କ ଜେଜେ ଏଥିରେ ପ୍ରତିବାଦ କରିବାରୁ ସକିଲ ଫାଙ୍କା ଗୁଳିଚାଳନା କରି ସମସ୍ତଙ୍କୁ ଭୟଭୀତ କରାଇଥିଲେ। ଅଭିଯୁକ୍ତମାନେ ଅବଦୁଲ ରଫିକଙ୍କ ଜେଜେଙ୍କୁ ଆକ୍ରମଣ କରି ତାଙ୍କ ବାମ ହାତ ଆଙ୍ଗୁଠିକୁ କ୍ଷତାକ୍ତ କରିଥିଲେ। ପରେ ଅଭିଯୁକ୍ତମାନେ ଉକ୍ତ ସ୍ଥାନରୁ ଆସି ଗୋପୀନାଥପୁର ଶାସନ ଛକ ନିକଟ ରାସ୍ତାରେ ଯାଉଥିବା ବିଭିନ୍ନ ଗାଡ଼ି ମଟରକୁ ଅଟକାଇ ଧମକ ଚମକ ଦେବା ସହିତ ଗାଡ଼ି ଚାଳକଙ୍କୁ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ପଙ୍କାଳ ଗ୍ରାମର ହଲିମ ଖାଁଙ୍କ ପତ୍ନୀ ମମତାଜ ବେଗମ ଅପରାହ୍ନ 4ଟା ସମୟରେ ନିଜ ସ୍ୱାମୀଙ୍କ ସାଥିରେ ତିଗିରିଆ ଡାକ୍ତରଖାନାକୁ ଆସୁଥିବା ବେଳେ ଅଭିଯୁକ୍ତମାନେ ତାଙ୍କୁ ଗୋପୀନାଥପୁର ଶାସନ ଛକ ନିକଟରେ ଅଟକାଇ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମଧ୍ୟ ଟଙ୍କା ମାଗିଥିଲେ। ଅଭିଯୁକ୍ତ ସକିଲ ତାଙ୍କୁ ଭୟ ଦେଖାଇ ତାଙ୍କ ନିକଟରେ ଥିବା 10 ଗ୍ରାମ ଓଜନର ସୁନା ଚେନ୍ ଓ 3000 ଟଙ୍କା ଛଡ଼ାଇ ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପୁରୁଣା ତିଗିରିଆ ଗ୍ରାମର ମୃତ ମାୟାଧର ବେହେରାଙ୍କ ପୁଅ ମାନସ ବେହେରା ନିଜ ଗ୍ରାମର ତପନ ମାଝୀଙ୍କ କାରରେ ନୂଆପାଟଣା ଯାଉଥିବା ସମୟରେ ଅଭିଯୁକ୍ତମାନେ ମାନସଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ବନ୍ଧୁକ ଦେଖାଇ 5000 ଦେବା ପାଇଁ କହିଥିଲେ। ସେ ଟଙ୍କା ଦେବା ପାଇଁ ଅକ୍ଷମତା ପ୍ରକାଶ କରିବାରୁ ଅଭିଯୁକ୍ତମାନେ ତାଙ୍କୁ ପ୍ରବଳ ବାଡ଼େଇଥିବା ଜଣାପଡ଼ିଛି। ଅଭିଯୁକ୍ତ ସକିଲ ମାନସଙ୍କଠାରୁ 1 ଭରି ଓଜନର ସୁନା ଚେନ୍ ଓ ପକେଟରେ ଥିବା 5000 ଟଙ୍କା ଛଡ଼ାଇ ନେଇଥିବା ମାନସ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।